ଭଲ ହବ ମ୍ୟାଚ୍?
ନିଶ୍ଚିତ ଭଲ ହବ।
ଆଚ୍ଛା ସାନ ଭାଇ, ମ୍ୟାଚ୍ କେମିତି ରହିବ?
ବହୁତ ବଢ଼ିଆ ରହିବ।
ଆମେ କାହାଠୁ ଗୋଟେ ଭଲ ଇନିଂସ?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା। ଅଭିଷେକ ଶର୍ମା ସମସ୍ତେ ନା ଆଉ କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। କିଏ ଭଲ କରିବ?
ଅଭିଷେକ।
ଅଭିଷେକ ଓନ୍ଲି। ଆଚ୍ଛା, ଭଲ ମ୍ୟାଚ୍ ହବ?
ବହୁତ ବଢିଆ ମ୍ୟାଚ୍ ହବ ସାର୍। ଆମର ତ ଏକ୍ସପେକ୍ଟେସନ ବହୁତ ବଢିଆ ଅଛି। ବାକି ଭଗବାନ।
ଉଭୟ ଟିମ୍ ଭଲ ଅଛି।
ବହୁତ ବଢିଆ ଅଛି। ଓଭରଅଲ୍ ପରଫର୍ମାନ୍ସ ବି ସମସ୍ତଙ୍କର
10:30 ପର୍ଯ୍ୟନ୍ତ ଗୋଟେ ମ୍ୟାଚ୍ ଭରପୁର ରହିବ।
ନିହାତି, ଆମେ ତ ସେଇ ଏକ୍ସପେକ୍ଟେସନ ସାର୍ ଏତେ ଦୂର ଆସିଛୁ।
କେମିତି ମ୍ୟାଚ୍ ଆଶା କରିବା?
ଭଲ ହିଁ ହେବ। ଇଣ୍ଡିଆ ଭଲ ଟାର୍ଗେଟ୍ ବି ଦେବ। ଯଦି ଫାଷ୍ଟ ବ୍ୟାଟିଂ କଲା, ଭଲ ବଡ଼ ସ୍କୋର ବି କରିବ।
ଆଚ୍ଛା, ସାଉଥ ଆଫ୍ରିକା ବି ଭଲ ଅଛି।
କିନ୍ତୁ ଖେଳ କଥା କିନ୍ତୁ କହିହେବନି ନା, କିଏ ଭଲ ଖେଳିବ, କିଏ ନ ଖେଳିବ।
ଆଚ୍ଛା, ଆମେ କିନ୍ତୁ ଆଶା ସମସ୍ତେ ଭାରତ ଜିତିବ ଏଠି।
ହଁ।
ମ୍ୟାଚ୍ ଭଲ ଅଛି। କେମିତି ରହିବ ମ୍ୟାଚ୍ ସାନ ଭାଇ?
ହଁ, ମ୍ୟାଚ୍ଟା ଭଲ ରହିବ ମୋତେ ଲାଗୁଛି। ଆଉ ଏଇଟା ଏଇ ଯେଉଁ ହାଇ ସ୍କୋରିଂ ମ୍ୟାଚ୍ ରହିବ।
ଆଚ୍ଛା, ବ୍ୟାଟିଂ କଲେ ବି ଆମେ 200 ପ୍ଲସ୍ ଆଗେ।
ହଁ, ମୋତେ ଲାଗୁଛି ଯେଉଁ 220।
ଆଚ୍ଛା, ୟଙ୍ଗଷ୍ଟର୍ସ ମାନେ ସାଉଥ ଆଫ୍ରିକାକୁ ଠିକ୍ ଫାଇଟ୍ କରିପାରିବେ? ଆମର ପ୍ରାୟ ୟଙ୍ଗ ବଞ୍ଚ ଅଛି।
ହଁ, ମୋତେ ଲାଗୁଛି ୟଙ୍ଗଷ୍ଟର୍ସ ମାନେ କରିପାରିବେ। ଆଉ ଯେଉଁ ସୂର୍ଯ୍ୟ କୁମାର ଆଉ ଯେଉଁ ଅଭିଷେକ ଶର୍ମା ହାଇଏଷ୍ଟ ସ୍କୋର କରିବେ।
ଆଚ୍ଛା, କେମିତି ଇଣ୍ଡିଆ ଭଲ କରିବ ଏଠି?
ନିଶ୍ଚିନ୍ତ, ବାରବାଟୀରେ ତାର ସବୁବେଳେ ରେକର୍ଡ ଭଲ ରହିଛି, ତ ଆଜି ବି ନିଶ୍ଚିନ୍ତ ଭଲ କରିବ। ଏବେ ଏପର୍ଯ୍ୟନ୍ତ କୌଣସି ସିରିଜ ଇଣ୍ଡିଆ ହାରି ନାହିଁ। ତ ଏଠି ବି ହାରିବନି କେବେ।
କିନ୍ତୁ ଆମର ଏଠି ଦିଟା ମ୍ୟାଚ୍ ଟି-20ରେ ଆମେ ସାଉଥ ଆଫ୍ରିକାଠୁ ହାରିଛନ୍ତି।
ଠିକ୍ ଅଛି, ସେ ଟିମ୍ ଅଲଗା ଥିଲା, ସେ ସିଚୁଏସନ୍ ଅଲଗା ଥିଲା, ସେ ପିଚ୍ ଅଲଗା ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ରେଡ୍ ସଏଲ୍ ପିଚ୍ ହେଉଛି, ତ ନିଶ୍ଚିନ୍ତ ଇଣ୍ଡିଆ ଜିତିବ ଏଥର।
ନୂଆ ଟିମ୍ ବି ଆସୁଛି, ନୂଆ ଟିମ୍ ଏଥର ଇଣ୍ଡିଆର ପୁରା ଫ୍ରେଶ୍ ଟିମ୍।
ଗୌତମ ଗମ୍ଭୀରଙ୍କର ବେଷ୍ଟ ଟିମ୍ ଏଇଟା।
ଗୌତମ ଗମ୍ଭୀରଙ୍କର
ବେଷ୍ଟ ଟିମ୍, ଟି-20ର best team total.
Best team କରିବ ବେଷ୍ଟ।
ବେଷ୍ଟ ପରଫର୍ମାନ୍ସ କରିବ।
ହାର୍ଦ୍ଦିକ କମବ୍ୟାକ୍ କରିବ?
ହଁ, ନିଶ୍ଚିତ। ହାର୍ଦ୍ଦିକ ପାଣ୍ଡ୍ୟା ତ ତା ବୋଲିଂ, ତା ବ୍ୟାଟିଂ ମଧ୍ୟରେ ଯେମିତି ହେଲେ କମ୍ବ୍ୟାକ୍ କରିବ। ଆଉ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଆଜି। ସମସ୍ତଙ୍କର ତ ସେଇ ଅପେକ୍ଷା କି ଆଜି ଇଣ୍ଡିଆ ଯେମିତି ହେଲେ ଜିତିବ ମ୍ୟାଚ୍।
ବୁମରା ତାର 100 ୱିକେଟ୍ ଫୁଲ୍ କରିବ।
ଆଚ୍ଛା, ବାରବାଟୀ ରେକର୍ଡ ହବ?
ନିଶ୍ଚିନ୍ତ, 1 ୱିକେଟ୍ ଲେଫ୍ଟ ଅଛି, 100 ୱିକେଟ୍ ତାର ଫୁଲଫିଲ୍ କରିବ।
ଟିମ୍ ଭଲ ଅଛି ଆମର?
ଭଲ ଅଛି ଇଣ୍ଡିଆ ଆମର।
କ'ଣ ଆଶା କରୁଛ?
ଆମେ ଜିତିବୁ ବୋଲି ଆଶା କରୁଛୁ ଆଉ।
ଆଚ୍ଛା, ଦକ୍ଷିଣ ଆଫ୍ରିକା ବି ଭଲ ଖେଳୁଛି ଏ ସିରିଜରେ।
ଖେଳିଲେ ବି ଆମର ଇଣ୍ଡିଆ ବି ବହୁତ ଭଲ ଖେଳୁଛି।
ଆଚ୍ଛା, ସମସ୍ତେ ଶୁଭମନ ଗିଲ୍ ଆହତ ହେଲା ପରେ ଆସୁଛି, ଭଲ ରନ୍ କରିପାରେ କି?
ଶୁଭମନ ଗିଲ୍ କଥା ଛାଡ଼ନ୍ତୁ, ଆମର ତ ଏକୁଟିଆ ଅଭିଷେକ ଶର୍ମା କାଫି ଆଉ।
ସଞ୍ଜୁ ସାମସଙ୍ଗ?
ସେ ଭଲ ଖେଳିବେ।
ଆଚ୍ଛା, ପୁରା ଟିମ୍ ଭଲ ଅଛି?
ପୁରା ଟିମ୍ ଓକେ ଅଛି।
ସାଉଥ ଆଫ୍ରିକାକୁ କିନ୍ତୁ ଅବହେଳା କରିବାନି ଆମେ।
ନାଇଁ, ଇଣ୍ଡିଆ ପୁରା ପ୍ରସ୍ତୁତ ଅଛି, କିଛି କହିବାକୁ ପଡ଼ିବନି।